ରାଜ୍ୟପାଳଙ୍କୁ 5 ଦଫା ଦାବି ନେଇକି ଆମେ ମେମୋରାଣ୍ଡମ୍ ଦେଇଥିଲୁ। SC, ST, ଓବିସି ମାନଙ୍କ ପାଇଁ, ବିଶେଷ କରି ଓବିସି ମାନଙ୍କ ପାଇଁ ଆମେ ଡିମାଣ୍ଡ କରିଥିଲୁ 27% ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଲାଣି। ଭାରତ ସରକାର କଂଗ୍ରେସ ସମୟରେ ଘୋଷଣା କରିଥିଲା ମଣ୍ଡଳ କମିଶନ ଅନୁଯାୟୀ ଯେଉଁ 27% ହେବା କଥା, ତାକୁ ଓଡ଼ିଶାରେ ଲାଗୁ କରାଯାଇନଥିଲା। ସେତେବେଳର ବିଜେଡ଼ି ସରକାର ମଧ୍ୟ ଲାଗୁ କରିନଥିଲା, ଆଜିର ବିଜେପି ସରକାର ମଧ୍ୟ ଲାଗୁ କରାନଥିଲା। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଏ ସମ୍ପୂର୍ଣ୍ଣ ଭାବରେ ଓବିସି ରିଜର୍ଭେସନ୍ 27% ଲାଗୁ କରାଯାଉ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। ଆର୍ଟିକଲ 15(5) ଅନୁସାରେ ଆମର ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ ମାନଙ୍କର ମଧ୍ୟ ଲାଗୁ କରାଯାଉ। SC ST ମାନଙ୍କୁ ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ଆଦିରେ ମାତ୍ର 20% ଦିଆଯାଉଛି, ତାକୁ 40% କରାଯାଉ ଏବଂ SC ST finance କର୍ପୋରେସନକୁ ମଜବୁତ କରାଯାଇ 5ରୁ 10 ହଜାର କୋଟି ଟଙ୍କା ଦେଇ SC SC ବେକାର ଯୁବକମାନଙ୍କୁ ଟ୍ରେଡ଼ିସନାଲ ସୋର୍ସ ଅଫ୍ ଇନକମ୍ ଏବଂ ତାଙ୍କୁ ବିଜନେସ୍ କରି ବଞ୍ଚିବା ପାଇଁ ତାଙ୍କୁ ସୁଯୋଗ, ଅପରଚ୍ୟୁନିଟି କ୍ରିଏଟ୍ କରାଯାଉ। ଏସବୁ ନେଇକି ଆମେ ଆଜି ବସିଛୁ। କାଲି ଆମେ ଏ ସମୟ ପର୍ଯ୍ୟନ୍ତ ବସିବୁ। ଏ ଆନ୍ଦୋଳନ ଚାଲୁ ରହିଛି। ଆମେ ପ୍ରଥମେ କରୁଛୁ ଏଠି। ଆସନ୍ତା 29 ତାରିଖରେ ମଧ୍ୟ ଗୋଟେ ସଭା ରହିଛି, ଜୟ ହିନ୍ଦ ସଭା ରହିଛି। ଏଇଠି ସେ ସଭାଟି ହେବ, ଦୀପେନ୍ଦ୍ର ହୁଡ଼ା ଆସୁଛନ୍ତି ଏବଂ ଆସନ୍ତା ମାସରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଭଲ, ଆମେ ଆନ୍ଦୋଳନ କରିବୁ, ସେମାନେ ଡେଲିଭରି କରନ୍ତୁ। We want. ଆମେ ଆନ୍ଦୋଳନ କଲୁ, ଆମେ ଚିତ୍କାର କଲୁ, ରାହୁଲ ଗାନ୍ଧୀ ଆବାଜ କଲେ ବୋଲି ବିଜେପି ସରକାର କେନ୍ଦ୍ରରେ ଥରହର ହେଲା ବୋଲି ଜନଗଣନା ଘୋଷଣା କଲା। ଆଗରୁ ତ ସେମାନେ ଜନଗଣନାକୁ ବିରୋଧ କରୁଥିଲେ, ସଦାବେଳେ ବିରୋଧ କରି ଆସିଛନ୍ତି, କେବେ ମାନି ଆନ୍ତି, ଚାରିଟି ଜାତି ବୋଲି କହୁଥିଲେ। ହଁ, ଆଜି ପୁରା ସମୂହକୁ ମାନିଲେ, ସେମାନେ ଜନଗଣନା କରିବା ପାଇଁ ରାଜି ହେଲେ। ଆମେ ଆନ୍ଦୋଳନ କରୁଛୁ, ସେମାନେ ସୁରେଶ ବାବୁ କୁ ମୁଁ ଅନୁରୋଧ କରିବି, ସେ ଆମେ ଆନ୍ଦୋଳନ କରନ୍ତୁ, ସେମାନେ ଘୋଷଣା କରନ୍ତୁ, କାର୍ଯ୍ୟକ୍ରମ କରନ୍ତୁ, ଆଉ ପ୍ରଶାସନ ଆଉ ଅପୋଜିସନର ଭଲ ସାମଞ୍ଜସ୍ୟ ରହିବ।
ସାର୍, ସେମାନେ କହୁଛନ୍ତି ଯେ ଆମେ କଂଗ୍ରେସ ବା ବିଜେଡ଼ି ଯାହା ନ କରିଥିଲେ, ଆମେ 11.25% କରୁଛୁ ଏବଂ ଆମେ କହୁଛୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ମଧ୍ୟ କରିବୁ। ତାହେଲେ ଇଏ କାହିଁକି ଆନ୍ଦୋଳନ କରୁଛନ୍ତି ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ?
ନାଇଁ, ସେମାନେ କାହିଁ କରୁନାହାନ୍ତି? ତୁରନ୍ତ କରନ୍ତୁ ନା। କରିଦେଲେ ତ ଆମେ ଚୁପ୍ ହେଇଯିବୁ, ଏ ଇସ୍ୟୁ ଦୁସରା ଇସ୍ୟୁକୁ ଯିବୁ। ଆମ ପାଖରେ ଅନେକ ଇସ୍ୟୁ ଅଛି। ବିରୋଧୀ ଦଳର ଭୂମିକା କରିବା ପାଇଁ, କାମ କରିବା ପାଇଁ ଆମ ପାଖରେ ଇସ୍ୟୁର ଅଭାବ ନାହିଁ ବିଜେପି ସରକାର ବିରୁଦ୍ଧରେ। ବର୍ତ୍ତମାନ ଆମେ ଏଇ ଇସ୍ୟୁକୁ ଧରିଛୁ, ତେଣୁ ସେମାନେ ଯେତେବେଳେ କରିବେ ବେଲେ ଆମେ ସେଇ ଇସ୍ୟୁରୁ ଦୁସରା ଇସ୍ୟୁକୁ ସିଫ୍ଟ କରିବୁ। କରନ୍ତୁ।
କିନ୍ତୁ ଆପଣ ଭାବୁଛନ୍ତି ଯେ ସରକାର ଚାପରେ ପଡ଼ିକି ଜାତିଭିତ୍ତିକ ଜନଗଣନା କଲେ ବା
ପଡ଼ିବେ? ଜାତି ଚାଷରେ ନ ପଡ଼ି କ'ଣ କଲେ? ହୃଦୟର ସହିତ କରିଛନ୍ତି। ତାଙ୍କର ରାଜନୀତିକ ଗଡ଼ ଭୁଷୁଡ଼ି ଯାଉଛି, ଧ୍ୱସ୍ତ ହେଇଯାଉଛି, ତାଙ୍କ ପାଖରେ ଚାରା ନାହିଁ। ଯେଉଁମାନେ ଘୋର ବିରୋଧୀ ଥିଲେ ଜାତିଗତ ଜନଗଣନାର, ଯେଉଁମାନେ ଆଜି ପର୍ଯ୍ୟନ୍ତ ରିଜର୍ଭେସନ ଦେଲେ ନାହିଁ, ବିଜେଡ଼ି ବିଜେପି ମିଶିକି ତ 2009ରେ ଥିଲେ, ସେତେବେଳେ ତ ଲାଗୁ କରିଥାନ୍ତେ, ସେତେବେଳେ ବି କଲେନି। ଆମକୁ ଆମେ ତ 25 ବର୍ଷ ଏଠି ନାହୁଁ, କରିବୁ କ'ଣ? ଆମେ ତ ଗୋଟେ ଦିନରେ କରିଦେଇଥାନ୍ତୁ। ଏମାନେ ସବୁ କରିବେନି, କଂଗ୍ରେସ ସରକାର ଆସିଲେ ଗୋଟେ ଦିନରେ ଘୋଷଣା ହେବ, ଗୋଟେ ଦିନରେ।
ସାର୍, କିନ୍ତୁ ଆଉ ଗୋଟେ କଥା ଯେ ପଞ୍ଚାୟତ ନିର୍ବାଚନକୁ ବୋଧେ ଡରିଗଲେ ବୋଧେ, ତାର ସ୍ଥଗିତ କରିଦେଲେ। ଆପଣ ଯେଉଁ
5ଟା ସିଟ୍ ହାରିଥାନ୍ତେ, 5ଟା ସିଟ୍ ସେମାନେ ହାରିଥାନ୍ତେ, ସେଥିପାଇଁ ଡରିଗଲେ।